ଆସିଲା ରଜ, ବରଷକେ ପରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବହୁଳା ଘେନି ନୂଆ ସଜବାଜ।
ଅରୁଷି ପଣ୍ଡା।
କହିବେ କି ଆପଣଙ୍କ
ଆମର ତ ପ୍ରିପାରେସନ୍ ସବୁ କାଲିଠୁ ଷ୍ଟାର୍ଟ ହେଇଯାଇଥିଲା, ସବୁ ମେହେନ୍ଦି ଆଉ ତାପରେ ଆଉ ଆମେ ପୋଡ଼ପିଠା ଖାଇଛୁ କାଲିଠାରୁ ହିଁ ସବୁ ଆମେ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏବେ ଗାଁକୁ ଆମର ସେପଟେ ସହରରେ ଏତେ ମଜା ହୁଏନି। ମୋ ସବୁ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଏଠି ଆସିଛୁ ଆଉ ବହୁତ ହି ମଜା ଲାଗୁଛି।
ପ୍ରଥମେ ମୁଁ ରଜର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ମୁଁ ଜଲାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା।
ଆପଣଙ୍କ ପଞ୍ଚାୟତଟା ନିଆରା ପରମ୍ପରା, ଆପଣ ରଜକୁ ପାଳନ କରୁଛନ୍ତି, ଝିଅ ବୋହୂମାନଙ୍କୁ ନେଇକି ଆପଣ ରଜ ପାଳନ କରୁଛନ୍ତି।
ଓଡ଼ିଶା ହେଉଛି ଏକ ପର୍ବପର୍ବାଣୀର ରାଜ୍ୟ। ଆଉ ରଜ ହେଉଛି ଆମର ଓଡ଼ିଆଙ୍କର ଏକ ଗଣପର୍ବ, ଯାହାକି ଗାଁରେ ବିଶେଷ ଭାବରେ ଭଲ ଭାବରେ ପାଳନ କରାଯାଏ। ଆଉ ପ୍ରତ୍ୟେକ ପ୍ରଦେଶରେ ଗଣପର୍ବ ଅଛି, କିନ୍ତୁ ଆମ ଓଡ଼ିଶାର ପର୍ବପର୍ବାଣୀ ମାନେ ବହୁ ମାତ୍ରାରେ ଦେଖାଯାଏ। ମନେକର ବିହାରରେ ଛଟ୍ ପର୍ବ, ଆଉ ଆନ୍ଧ୍ରରେ ଏଇକାରେ ପୋଙ୍ଗଲ ଏବଂ ବିହୁର ଆସାମରେ ବିହୁ, ଏଇସବୁ ପର୍ବ ଅଲଗା ପ୍ରଦେଶରେ ସବୁ ପାଳନ କରାଯାଏ, କିନ୍ତୁ ସୀମିତରେ। କିନ୍ତୁ ଆମ ଓଡ଼ିଶାରେ ପର୍ବପର୍ବାଣୀରେ ମାନେ ଯାହାକୁ କହନ୍ତି 12 ମାସରେ 13 ପର୍ବ ନିହିତ ଅଛି। ତେଣୁକରି ବହୁତ ଆନନ୍ଦ ଲାଗୁଛି ଏ ରଜ ପର୍ବ। ଆଜି ଗୋଟେ ନିଆରା ପରମ୍ପରା କ'ଣ କୋଭିଡ଼ କଟକଣା ଭିତରେ ଆମର ଏଇ ଯେଉଁ ହସ ଖୁସି ଆନନ୍ଦ ହଜି ଯାଇଥିଲା। ତେଣୁକରି ମୁଁ ଭାବିଲି ପ୍ରଥମେ ସରପଞ୍ଚ ଟିକେ ହେଇଛି, କେମିତି ମୋ ଗ୍ରାମବାସୀମାନେ ଆନନ୍ଦ ତ ହେବେ ଏବଂ କେମିତି ଭଲ ଭାବରେ ଏନ୍ଜୟ କରିବେ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛି, ଯାହାକି ଦୋଳି, ପାନ, ତାପରେ ମଧ୍ୟାହ୍ନ ଭୋଜନ ଏଇସବୁ ରଖିଛି ଏବଂ ମୁଁ ବହୁତ ଆନନ୍ଦିତ କି ମୋ ଗ୍ରାମବାସୀ ସହିତ ମିଶିକିନି ଏଇ ରଜର ଆନନ୍ଦ ଉଠେଇବି।
My name is Subhasmita Swain.
ରଜ ପର୍ବ କେମିତି ସେଲିବ୍ରେଟ୍?
ଏଠି ବହୁତ ଖୁସି ଲାଗୁଛି। ରଜରେ ଚାରିଟା ଯେହେତୁ ଦିନ ଥାଏ, ପର୍ବ ହୁଏ, ତ ଆମେ ବହୁତ ମିନ୍ସ ବହୁତ ଏଠି ପ୍ଲେଜର୍ ଫିଲ୍ କରୁଛୁ। ଆଉ ମିନ୍ସ ଏଇ ରଜରେ କ'ଣ ହୁଏ ନା, ମିନ୍ସ ପୋଡ଼ ପିଠା, ଦେନ୍ କବାଡ଼ି, ଦେନ୍ ପାନ, ଏସବୁ ମିନ୍ସ ବହୁତ ମାନେ ପ୍ଲେଜରଲି ମିଳେ ଆମକୁ ଆଣ୍ଡ ଆମେ ବହୁତ ଏନ୍ଜୟ କରୁ ଏସବୁ ପାଇଁକା। ଆଣ୍ଡ ଏ ଦିନରେ ମିନ୍ସ ଓଡ଼ିଆରେ ଯେହେତୁ ଏଇଟା ବହୁତ ପ୍ଲେଜର୍ ବାଲା, ବହୁତ ବାଲା ଫର୍ଷ୍ଟ ପର୍ବ ଆସିବ, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଆଣ୍ଡ ସବୁ ଗର୍ଲସ ଏଭେନ୍ ବହୁତ ଏକ୍ସାଇଟେଡ଼ ଥିବେ ସେଥିପାଇଁ। ଆଣ୍ଡ ମୁଁ ବହୁତ ପ୍ଲେଜର୍ ଫିଲ୍ କରୁଛି ଏଠି ଆସିକି ଆଣ୍ଡ thank you.
ଧନ୍ୟବାଦ।
ଲୋପାରାଣୀ ସ୍ୱାଇଁ।
ରଜ ପର୍ବ, ପହିଲି ରଜ କେମିତି କ'ଣ ପାଳନ କରୁଛନ୍ତି, କେମିତି କ'ଣ?
ହଁ, ରଜ ହେଉଛି ପ୍ରଥମତଃ ରଜ 4 ଦିନ ପାଳନ କରାଯାଏ, ଯାହାକି ଫାଷ୍ଟର ପ୍ରଥମ ରଜ। ପ୍ରଥମ ରଜକୁ ଆମେ ପହିଲି ରଜରେ ପାଳନ କରିଥାଉ। ଆଉ ଆଜି ହେଉଛି ରଜରେ ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଆଉ ଯାହାକି ଆମର ପୋଡ଼ପିଠା ଆଉ ପାନର ଇଏରେ ଚାଲିଥାଏ। ଯେହେତୁ ଆଜି ରଜରେ ଏମିତି ଗୋଟେ ନ୍ୟୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇଠି ହେଉଛି, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ତୋଟାପଡ଼ା ଜଲ୍ଲାରପୁର ପଞ୍ଚାୟତର।
କିଏ ଆୟୋଜନ କରୁଥିଲେ?
ରାଜେନ୍ଦ୍ର ପଣ୍ଡା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜଲାରପୁର।
କହିବେ କି ଆପଣ ଗୋଟେ ଝିଅମାନଙ୍କୁ ନେଇକି?
ଦେଖନ୍ତୁ, ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟର ଗଣପର୍ବ ହେଉଛି ରଜ ପର୍ବ। ରଜ ପର୍ବ ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ସବୁ ଅଞ୍ଚଳରେ ମଧ୍ୟ ପାଳନ କରାଯାଏ। କିନ୍ତୁ ସହରର ଚାକଚକ୍ୟରେ ଧୀରେ ଧୀରେ ଯେଉଁ ରଜର ଐତିହ୍ୟ ରହିଛି, ପରମ୍ପରା ରହିଛି, ତାହା ଆଜି ଲୁଚିବାକୁ ବସିଲାଣି। ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବଂ ସେଇ ସଂସ୍କୃତି ପରମ୍ପରା ଯେଉଁ ରହିଛି ଆମ ଓଡ଼ିଶା ଜାତିର, ଓଡ଼ିଶା ସମାଜର, ଓଡ଼ିଶା ସଂସ୍କୃତିର, ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଏ ଗୋଟେ ଛୋଟ ପ୍ରୟାସ ମାତ୍ର। ଆଜି ଆମେ ଜଲାରପୁର ଜନସାଧାରଣ ତରଫରୁ ଆମେ ରଜ ମହୋତ୍ସବକୁ ଆଜି ବହୁତ ସମାରୋହରେ ପାଳନ କରୁଛୁ। ଆଜି ଆପଣ ଦେଖନ୍ତୁ, ବହୁତ ସଂଖ୍ୟାରେ ଆମର ଛୋଟ ଛୋଟ ପିଲା, ମହିଳାମାନେ, ଝିଅ ପିଲାମାନେ ଆଜି ରଜ ଦୋଳି ଖେଳୁଛନ୍ତି ଏବଂ ରଜ ପାନ ମଧ୍ୟ ଆମେ କରିଛୁ, ପୋଡ଼ପିଠା ମଧ୍ୟ ଆୟୋଜନ କରିଛୁ। ଆଜି ସେଠି ମଧ୍ୟ ବାଗୁଡ଼ି ଖେଳ, ଆଉ କିଛି ପରେ ଯେଉଁ ଅଛି ପରମ୍ପରା ବାଗୁଡ଼ି ଖେଳ ହୁଏ ରଜରେ, ତାହା ମଧ୍ୟ ଆମେ ଆଜି ଏଠି ଆୟୋଜନ କରିବୁ ଏବଂ ତାସ ପ୍ରତିଯୋଗିତା ମଧ୍ୟ ହୁଏ ରଜରେ, ତାର ମଧ୍ୟ ଆମେ ଆୟୋଜନ କରୁଛୁ। ତେଣୁ ଏଇ ଯେଉଁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ।